ମାନେ ଜାଣିଛନ୍ତି, ଭାଇଠୁ ବଡ଼ ଶତ୍ରୁ କେହି ନାହାନ୍ତି, ଭାଇଠୁ ବଡ଼ ମିତ୍ର କେହି ନାହାନ୍ତି। ସମାଜ ସବୁବେଳେ ପାଇଁ ଚାହେଁ ଦୁଇ ଭାଇଙ୍କୁ ଅଲଗା କରିବା ପାଇଁ, କାହିଁକିନା ଯଦି ଦୁଇ ଭାଇ ସେମ୍ ସାଙ୍ଗରେ ରହିବେ, ତାହେଲେ ସିଏ ରାମ ରାଜ୍ୟ ପାଲଟିଯିବ, ତ ରାମ ଲକ୍ଷ୍ମଣ ବୋଲି ରହିବେ ଭଳି ରହିବେ। ଆଉ ଯଦି ଦୁଇ ଭାଇ ଅଲଗା ହେଇଯାଆନ୍ତି, ଆପଣ ତ ଜାଣିଥିବେ, ଦୁଇ ଭାଇ ଅଲଗା ହେବାରୁ ପୁରା ଲଙ୍କା ଧ୍ୱଂସ ହେଇଗଲା। ତ ଆପଣମାନେ ସବୁବେଳେ ପାଇଁ ଗୋଟିଏ କଥା ମନରେ ରଖନ୍ତୁ, ଆପଣଙ୍କ ପରିବାରକୁ, ଆପଣଙ୍କ ପରିବାର ପାଖରେ ଥିବା କିଛି ଘର, କିଛି ପରିବାର, ସେମାନେ କେବେ ଚାହାନ୍ତି ନାହିଁ କି ତୁମେ ଖୁସିରେ ରୁହ, ଏ ପରିବାରଟି ଖୁସିରେ ରହୁ, ଆମ ଆଗରେ ହସି ଖେଳିକି ଚାଲୁ। ସେମାନେ ସବୁବେଳେ ଚାହାନ୍ତି ସେମାନେ ଦୁଃଖରେ ରହିଲେ ଆମେ ଖୁସି ହେବୁ। ତ ଆମର ଦୁଃଖ, ଆମର ସୁଖ ଆମେ ନିଜେ ବାଛିବା, ଆମେ ଦୁଃଖରେ ରହିବା କି ଆମେ ସୁଖରେ ରହିବା। ସମାଜକୁ ଦେଖିବା ତ ଆମେ ସାରା ଜୀବନ ଦୁଃଖରେ ହେଇଯିବା। ଜୟ ଜଗନ୍ନାଥ।